ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ଆଜି ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ କରେ। ମୁଁ କ୍ୟାଲେବ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯିରିମୀୟ ପୁସ୍ତକ 34 ଅଧ୍ୟାୟ 1 ପଦରୁ 7 ପଦ ପାଠ କରି ଆମେମାନେ ତାକୁ ଧ୍ୟାନ କରିବା। ଯିରିମୀୟ ପୁସ୍ତକ 34 ଅଧ୍ୟାୟ 1 ପଦରୁ 7 ପଦକୁ ପାଠ କରି ଆଜି ଆମେ ତାହାକୁ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଶେଷ ଚେତାବନୀ। ଏଠାରେ ଏ ପ୍ରକାର ଲେଖାଯାଏ, ବାବିଲର ରାଜା ନବୂଖଦ୍ନିତ୍ସର ଓ ତାହାର ସମସ୍ତ ସୈନ୍ୟ ଓ ତାହାର କର୍ତ୍ତୃତ୍ୱାଧୀନ ଭୂଖଣ୍ଡର ସମସ୍ତ ରାଜ୍ୟ ଆଉ ସମସ୍ତ ଗୋଷ୍ଠୀ ଯିରୂଶାଲମ ଓ ତହିଁର ନଗର ସମୂହର ବିରୁଦ୍ଧରେ ଯୁଦ୍ଧ କରୁଥିବା ସମୟରେ ଯିରିମୀୟଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା। ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏଇ କଥା କୁହନ୍ତି, ତୁମ୍ଭେ ଯାଇ ଯିହୁଦାର ରାଜା ସିଦିକୀୟର ସଙ୍ଗେ ଆଳାପ କରି ତାହାକୁ କୁହ, ସଦାପ୍ରଭୁ ଏଇ କଥା କୁହନ୍ତି, ଦେଖ, ଆମ୍ଭେ ବାବିଲ ରାଜାର ହସ୍ତରେ ଏହି ନଗର ସମର୍ପଣ କରିବା, ତହିଁରେ ସେ ଅଗ୍ନିରେ ତାହା ଦଗ୍ଧ କରିବ। ପୁଣି ତୁମ୍ଭେ ତାହା ହସ୍ତରୁ ରକ୍ଷା ପାଇବ ନାହିଁ, ମାତ୍ର ନିଶ୍ଚୟ ଧରାଯିବ ଓ ତାହା ହସ୍ତରେ ସମର୍ପିତ ହେବ। ପୁଣି ତୁମ୍ଭର ଚକ୍ଷୁ ବାବିଲ ରାଜାର ଚକ୍ଷୁକୁ ଦେଖିବ ଓ ସେ ସମ୍ମୁଖାସମ୍ମୁଖୀ ହୋଇ ତୁମ୍ଭ ସଙ୍ଗେ କଥା କହିବ ଓ ତୁମ୍ଭେ ବାବିଲକୁ ଯିବ। ତଥାପି ହେ ସିଦିକୀୟ ଯିହୁଦାର ରାଜନ, ସଦାପ୍ରଭୁଙ୍କର ବାକ୍ୟ ଶୁଣ। ସଦାପ୍ରଭୁ ତୁମ୍ଭ ବିଷୟରେ ଏଇ କଥା କହନ୍ତି, ତୁମ୍ଭେ ଖଡ୍ଗ ଦ୍ୱାରା ମରିବ ନାହିଁ, ତୁମେ ଶାନ୍ତିରେ ମରିବ। ପୁଣି ତୁମ୍ଭ ପିତୃଲୋକମାନଙ୍କ ନିମନ୍ତେ ତୁମ୍ଭ ପୂର୍ବବର୍ତ୍ତୀ ରାଜାମାନଙ୍କ ନିମନ୍ତେ ଯେପରି ସୁଗନ୍ଧି ଧୂପ ଦାହ କରିଥିଲା, ସେହିପରି ଲୋକମାନେ ତୁମ୍ଭ ନିମନ୍ତେ ଦାହ କରିବେ, ଆଉ ହାୟ ପ୍ରଭୁ, ହାୟ ପ୍ରଭୁ ବୋଲି ତୁମ୍ଭ ନିମନ୍ତେ ବିଳାପ କରିବେ। କାରଣ ସଦାପ୍ରଭୁ କହନ୍ତି, ଆମ୍ଭେ ଏଇ କଥା କହିଅଛୁ। ତହୁଁ ଯିରିମୀୟ ଭବିଷ୍ୟତ ବକ୍ତା ଜେରୁସାଲମରେ ଯିହୁଦାର ରାଜା ସିଦିକୀୟକୁ ଏହି ସବୁ କଥା କହିଲେ। ସେହି ସମୟରେ ବାବିଲ ରାଜାର ସୈନ୍ୟ ଜେରୁସାଲମ ବିରୁଦ୍ଧରେ ଓ ଯିହୁଦାର ଅବଶିଷ୍ଟ ସକଳ ନଗର ବିରୁଦ୍ଧରେ, ଲାଖିସ୍ ଓ ଅସେକା ବିରୁଦ୍ଧରେ ଯୁଦ୍ଧ କରୁଥିଲେ। କାରଣ ଯିହୁଦା ଦେଶସ୍ଥ ନଗର ସମୂହ ମଧ୍ୟରେ ଏହି ଦୁଇଟି ମାତ୍ର ପ୍ରାଚୀର ବେଷ୍ଟିତ ନଗର ଅବଶିଷ୍ଟ ହେଲା। ଆଜିର ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେତେବେଳେ ବାବିଲର ରାଜା ନବୂଖଦ୍ନିତ୍ସର ଜେରୁସାଲମକୁ ଅବରୋଧ କଲେ, ସେତେବେଳେ ଯିହୁଦାର ଦକ୍ଷିଣ ରାଜ୍ୟ ଧ୍ୱଂସ ହେବାକୁ ଲାଗିଲା। ଯିରିମୀୟ ରାଜା ସିଦିକୀୟଙ୍କ ନିକଟରେ ପରମେଶ୍ୱରଙ୍କର ବାକ୍ୟ ପ୍ରଦାନ କଲେ। ପରମେଶ୍ୱର ଦାଉଦଙ୍କ ବଂଶଧର ସିଦିକୀୟଙ୍କୁ ଖଡ୍ଗ ଦ୍ୱାରା ମରିବାକୁ ଦେବେ ନାହିଁ। ତାଙ୍କୁ ବାବିଲର ରାଜା ବନ୍ଦୀ କରି ବାବିଲକୁ ନେଇଯିବେ ଓ ସେ ସେଠାରେ ମରିବେ। କିନ୍ତୁ ଯିହୋୟାକୀମ ପରି ଦୁହେଁ ଯାହାଙ୍କ ପାଇଁ କେହି ବିଳାପ କରିନାହାନ୍ତି। ଲୋକମାନେ ଯିହୁଦାର ଶେଷ ରାଜା ସିଦିକୀୟଙ୍କ ମୃତ୍ୟୁରେ ଶୋକ କରିବା ପାଇଁ ଏକ ଅନ୍ତିମ ସଂସ୍କାର କରିବେ। ଏଠାରେ ଈଶ୍ୱର କିଏ ଅଟନ୍ତି? ପ୍ରିୟମାନେ, ଆସନ୍ତୁ ତାହା ଦେଖିବା 1ରୁ 3 ପଦ ମଧ୍ୟରେ। ପରମେଶ୍ୱର ନିଜ ଲୋକମାନଙ୍କ ପ୍ରତି କଠୋର ଅଟନ୍ତି। ଯିହୁଦା ଯେତିକି ମନ୍ଦ ଥିଲା, ଜଣେ ଯୁକ୍ତି କରିପାରେ ଯେ ଏହା ବାବିଲ ରାଜା ଭଳି ଖରାପ ନୁହେଁ। ହବକ୍କୁକ 1 ତାର 13ରୁ 17 ମଧ୍ୟରେ ଆମେ ଦେଖୁ। ତଥାପି ପରମେଶ୍ୱର ବାବିଲ ମାଧ୍ୟମରେ ଯିହୁଦାକୁ ଧ୍ୱଂସ କଲେ, କାରଣ ସେମାନେ ତାଙ୍କର ଲୋକ ଥିଲେ। ପରମେଶ୍ୱର ତାଙ୍କ ପିଲାମାନଙ୍କୁ ଅନୁଶାସନ କରିବାରେ କଠୋର ଅଟନ୍ତି, ଯାହାଦ୍ୱାରା ସେମାନେ ସେମାନଙ୍କ ପ୍ରତି ଥିବା ଅତ୍ୟଧିକ ପ୍ରେମ ହେତୁ ମନ୍ଦ କାର୍ଯ୍ୟରେ ବାସ କରିବାକୁ ସ୍ୱପ୍ନ ଦେଖିବେ ନାହିଁ। ପ୍ରିୟମାନେ, ଆସନ୍ତୁ ପଠିତ ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାଇବା ପାଇଁ ଚାହାନ୍ତି ତାହା ଆମମାନେ ଶିଖିବା, ପୁଣି ଆପଣା ଆପଣା ଜୀବନରେ ତାକୁ ପ୍ରୟୋଗ କରିବା। 4ରୁ 5 ପଦ ମଧ୍ୟରେ, ଯେତେବେଳେ ଆମେ ପାପ କରିଥାଉ ଏବଂ ଏହାର କୌଣସି ଦାୟିତ୍ୱ ଗ୍ରହଣ କରି ନଥାଉ, ଆମେ ନିଜ ପାଇଁ ଏକ ବଡ଼ ଦଣ୍ଡ ସଞ୍ଚୟ କରୁ। ସିଦିକୀୟ ଅଧିକ ଖରାପ ପରିଣାମ ଭୋଗ କଲେ, କାରଣ ସେ ବାବିଲର ବନ୍ଦୀ ହେବାକୁ ଥିବା ତାଙ୍କ ପାଇଁ ପରମେଶ୍ୱରଙ୍କ ଦଣ୍ଡରୁ ଦୂରେଇ ରହିବାକୁ ଚେଷ୍ଟା କଲେ। ଆପଣ ନିକଟ ଅତୀତରେ କିଛି ପାପ କରିଛନ୍ତି କି? ଆସନ୍ତୁ ଉପଯୁକ୍ତ ଅନୁଶାସନ କିମ୍ବା ଦଣ୍ଡ ପାଇବାକୁ ଭୟ କରିବା ନାହିଁ, କାରଣ ଆମ୍ଭେ ଏହାର ପରିଣାମକୁ ଭୟ କରୁ କିମ୍ବା ପରମେଶ୍ୱରଙ୍କ ନ୍ୟାୟ ଏବଂ ସମୟ ଉପରେ ସନ୍ଦେହ ନ କରୁ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ ଧନ୍ୟବାଦ ଦଉଛୁ। ଆମ୍ଭମାନଙ୍କର କୃତ ଅଧର୍ମ ନିମନ୍ତେ ଅତିଶୀଘ୍ର ଅନୁତାପ କରି ତୁମ ନିକଟକୁ ଫେରିବାକୁ ଦିଅ, ଶୈତାନର ଅଧୀନସ୍ଥ ସ୍ୱୀକାର କରିବା ପୂର୍ବରୁ, ଆଉ ତୁମରି ଅନୁଶାସନକୁ ଗ୍ରହଣ କରିବା ପାଇଁ ସାହାଯ୍ୟ କର। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି, ଆମେନ୍।